ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପିତା ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମେ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପାଇଅଛୁ। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କ ସହିତ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ ମଧ୍ୟ କରେ, ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନେ ଏ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବାକ୍ୟକୁ ଆପଣ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ଅନ୍ୟ ପାଖରେ ପହଞ୍ଚି ପାରିବ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ପାଇଁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଦିନଟି ସୁନ୍ଦର ଭାବରେ କାଟିବା ନିମନ୍ତେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ତା ବୁଝିବା ପାଇଁ ତୁମେ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ, ତମେ ହିଁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଜନ୍ମଦିନ। ଜନ୍ମଦିନ, ଏଇ ଜନ୍ମଦିନ ପ୍ରତ୍ୟେକଙ୍କ ନିମନ୍ତେ ଆନନ୍ଦର ଦିନ। ନିଜର ଜନ୍ମଦିନକୁ ଲୋକମାନେ ଅନେକ ପ୍ରକାରରେ ପାଳନ କରିଥାନ୍ତି। କେତେ ବ୍ୟକ୍ତି ନିଜର ଜନ୍ମଦିନକୁ ଅତି ଆଡ଼ମ୍ବର ସହିତ ପାଳନ କରନ୍ତି, ଆଉ କେତେକ ଅଛନ୍ତି ନିଜର ଜନ୍ମଦିନକୁ ପାଶୋରି ଯାଆନ୍ତି। ସେମାନଙ୍କ ନିମନ୍ତେ ଜନ୍ମଦିନର କୌଣସି ପ୍ରାଧାନ୍ୟତା ନଥାଏ। ଆମମାନଙ୍କ ମଧ୍ୟରେ ଏପରି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ନିଜର ଜନ୍ମ ଦିବସର ଅନେକ ଦିନ କିମ୍ବା ଅନେକ ମାସ ପୂର୍ବରୁ ସେଇ ଦିନ ନିମନ୍ତେ ଚିନ୍ତା କରିଥାନ୍ତି। ସେଦିନ କ'ଣ ପିନ୍ଧିବେ, କ'ଣ ଖାଇବେ, କିପରି ପାର୍ଟି କରିବେ, ବନ୍ଧୁମାନଙ୍କ ସହିତ କିପରି ପାଳନ କରିବେ। ବର୍ତ୍ତମାନର ସମାଜରେ ଜନ୍ମଦିନ ଏକ ଫ୍ୟାସନ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନ୍ମଦିନରେ କିପରି ଏନ୍ଜୟ କରିବା, କେଉଁ ସ୍ଥାନକୁ ଯାଇ କେକ୍ କାଟିବା, କିପରି ଭିଡ଼ିଓ ବନେଇବା, ସୋସିଆଲ ମିଡ଼ିଆରେ ଜନ୍ମଦିନର ଫଟୋକୁ ଓ ଭିଡ଼ିଓକୁ କିପରି ପୋଷ୍ଟ କରିବା, ନିଜର ମୋବାଇଲରେ ଷ୍ଟାଟସ୍ ରଖିବା, କେତେ ଲୋକ ଲାଇକ୍ କଲେ, କେତେ ଲୋକ ମେସେଜ କରି ୱିଶ୍ କଲେ, ଏହା ଏକ ସାଧାରଣ ବିଷୟ ହେଇଯାଇଛି। ଏ ସମସ୍ତ ବିଷୟ ଅତି ଆନନ୍ଦ ଦେଇଥାଏ। ଆଜି ଆମେ ଧ୍ୟାନ କରିବା, ଜଣେ ଖ୍ରୀଷ୍ଟିଆନ ଭାବରେ ଆମେ ନିଜର ଜନ୍ମଦିନ କିପରି ପାଳନ କରିପାରିବା, କିପରି କରିବା ଉଚିତ। ବାଇବେଲରେ କେତୋଟି ଜନ୍ମଦିନ ପାଳନ ବିଷୟରେ ଉଲ୍ଲେଖ ଅଛି। ଏହି ଜନ୍ମଦିନ ଗୁଡ଼ିକ ବିଷୟରେ ଟିକେ ଧ୍ୟାନ କରିବା। ଆମେ ଦେଖିବା ଆଦି ପୁସ୍ତକ 40 ପର୍ବ 20 ପଦ। ଏଠାରେ ଦେଖୁ ଫାରୋ ରାଜା ନିଜର ଜନ୍ମଦିନ ପାଳନ କରୁଛନ୍ତି। ଜନ୍ମଦିନରେ ନିଜର ସମସ୍ତ ଦାସମାନଙ୍କ ନିମନ୍ତେ ଭୋଜ ପ୍ରସ୍ତୁତ କରୁଛନ୍ତି ବା ପାର୍ଟିର ଆୟୋଜନ କରୁଛନ୍ତି। ଦାସମାନେ ଅତି ଆନନ୍ଦରେ ଥିବେ, କାରଣ ରାଜାଙ୍କର ଜନ୍ମଦିନ ନିଶ୍ଚିନ୍ତ ଭାବରେ ଅତି ଆଡ଼ମ୍ବରରେ ପାଳନ କରାଯିବ। ଭଲ ଭଲ ସୁଖାଦ୍ୟର ଆୟୋଜନ ହେବ ଏବଂ ସମସ୍ତେ ଆନନ୍ଦରେ ଥିବେ। କିନ୍ତୁ ରାଜାଙ୍କର ଜନ୍ମଦିନ ଏକ ଭିନ୍ନ ପ୍ରକାରର ଜନ୍ମଦିନ ଥିଲା, ଏକ ସ୍ମରଣୀୟ ଜନ୍ମଦିନ ଥିଲା। ରାଜା ସେଇ ଜନ୍ମଦିନରେ ନିଜର ସମସ୍ତ ଦାସମାନଙ୍କ ସାକ୍ଷାତରେ ଏକ ବିଶେଷ ବିଷୟ କରୁଛନ୍ତି। ଫାରୋ ରାଜା ନିଜର ଜନ୍ମଦିନ ପାଳନ ସମୟରେ ନିଜର ପ୍ରଧାନ ସୂପକାରର ମସ୍ତକ ଛେଦନ କରି ବୃକ୍ଷ ଉପରେ ଟଙ୍ଗାଇଛନ୍ତି। ଚିନ୍ତା କରିବା, ଏହା କେଉଁ ପ୍ରକାର ଜନ୍ମଦିନ?
ଅନ୍ୟକୁ ମୃତ୍ୟୁ ଦେଇ ନିଜର ଜନ୍ମଦିନ ପାଳନ, ଅନ୍ୟକୁ ଦୁଃଖ ଦେଇ ନିଜେ ଆନନ୍ଦ କରିବା କେଉଁ ପ୍ରକାରର ଜନ୍ମଦିନ ପାଳନ? ଯଦି ଏହି ଘଟଣାବଳୀକୁ ଚିନ୍ତା କରିବା, ଆମେ ଅନେକ ଅଛୁ ଆଜି ଏପରି କରିଥାଉ। ଯଦି କାହା ସହିତ ମୋର ସମ୍ପର୍କ ଭଲ ନାହିଁ, ସେ ମୋର ସମ୍ପର୍କୀୟ ହେଉ, ମୋର ଭାଇ ବା ଭଉଣୀ ହେଉ, ମୋର ପ୍ରତିବାସୀ ହେଉ, ଯଦି ସେମାନେ ନିଜର ଜନ୍ମଦିନ ପାଳନ କରିବା ନିମନ୍ତେ ସକ୍ଷମ ନୁହନ୍ତି, ଆମେ ସେମାନଙ୍କୁ ଦେଖେଇବା ପରି ଜନ୍ମଦିନ ପାଳନ କରିଥାଉ, ଯାହାଦ୍ୱାରା ଆମେ ଚିନ୍ତା କରିଥାଉ ସେହି ବ୍ୟକ୍ତି ଦେଖୁ ମୁଁ କିପରି ମୋର ଜନ୍ମଦିନ ପାଳନ କରୁଅଛି। ଅନ୍ୟକୁ ଦୁଃଖ ଦେଇ ଆମେ ଆମର ଜନ୍ମଦିନ ପାଳନ କରିଥାଉ, ଯାହାକି ଫାରୋ ରାଜାଙ୍କର ଜନ୍ମଦିନ ପରି ହେଇଥାଏ। ଏହି ପ୍ରକାରର ଜନ୍ମଦିନ ଆମେ ରାଜା ହେରୋଦଙ୍କର ମଧ୍ୟ ଦେଖିଥାଉ। ମାର୍କ 6 ପର୍ବ 21 ପଦରେ ଦେଖୁ ଏକ ଜନ୍ମଦିନ ଉତ୍ସବ ବା ବାର୍ଥଡେ ସେଲିବ୍ରେସନ୍। ରାଜା ହେରୋଦ ନିଜ ଜନ୍ମଦିନରେ ତାଙ୍କର ପାତ୍ର ମନ୍ତ୍ରୀ, ପ୍ରଧାନ ପ୍ରଧାନ ସେନାପତି ଓ ଗାଲିଲିର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ ରାତ୍ରି ସମୟରେ ଏକ ଭୋଜର ଆୟୋଜନ କରିଥିଲେ। ଏଠାରେ ମଧ୍ୟ ଦେଖୁ ଏକ ରାଜା ଭୋଜ, କିନ୍ତୁ ଏହି ଭୋଜର ଉଦ୍ଦେଶ୍ୟ ଥିଲା ଭିନ୍ନ। ଏହି ଜନ୍ମଦିନର ଉତ୍ସବରେ କେବଳ ଭୋଜିର ଆୟୋଜନ ହେଇଥିଲା ତା ନୁହଁ, ଏଠି ହେଇଛି ନୃତ୍ୟର ଆୟୋଜନ, ଯାହା ଆମେ ମାଥିଉ ତାର 14 ପର୍ବ 6 ପଦରେ ଦେଖିବାକୁ ପାଇଥାଉ। ହେରୋଦଙ୍କ ଜନ୍ମଦିନ ପଡ଼ନ୍ତେ ହେରୋଦିଆଙ୍କ କନ୍ୟା ସଭା ମଧ୍ୟରେ ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଥିଲେ। ହେରୋଦିଆଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା। ସେ ନିଜ କନ୍ୟାଙ୍କୁ ପଠେଇ ରାଜାଙ୍କୁ ମୁଗ୍ଧ କରିବା ପଛରେ ଉଦ୍ଦେଶ୍ୟ ଥିଲା ଯୋହନ ଡୁବଙ୍କର ମସ୍ତକ, ଯାହା ସେ ହାସଲ କରିଥିଲେ। ଯଦି ଆମେ ଆମର ଯୁବ ସମାଜକୁ ଦେଖୁ, ଅନେକ ସ୍ଥାନରେ ଏପରି ଜନ୍ମଦିନ ପାଳନ କରାଯାଉଛି, ଯେଉଁଠାରେ ରହିଥାଏ night party, enjoyment, dance, celebration ନାଁରେ ନିଶା ସେବନ ଓ ଅନ୍ୟାନ୍ୟ ଅପ୍ରୀତିକର କାର୍ଯ୍ୟକଳାପ। ସେମାନଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଥାଏ ଏପରି ପାର୍ଟିର ଆୟୋଜନ କରିବା ପଛରେ। ଜନ୍ମ ଦେଇଥିବା ପିତାମାତାଙ୍କୁ ଘରେ ଛାଡ଼ି ସେମାନେ ହୋଟେଲ ହଲ୍ରେ କରିଥାନ୍ତି ଏହି ପ୍ରକାର ଆୟୋଜନ। ଏହାକୁ କହନ୍ତି ନ୍ୟୁ ଟ୍ରେଡ଼ିସନ୍ ବା ମଡ଼ର୍ଣ୍ଣ କଲଚର। ଏପରି ଜନ୍ମଦିନର ଉତ୍ସବ ବା ସେଲିବ୍ରେସନ୍ ନିଶ୍ଚିନ୍ତ ଭାବରେ ସମାଜକୁ କୁପ୍ରଭାବ ପକାଇବା ସହିତ ଉତ୍ସବରେ ଯୋଗ ଦେଇଥିବା ପ୍ରତ୍ୟେକ ଜଣ ନିଜର ଆତ୍ମିକ ଚିନ୍ତାକୁ ଦୁର୍ବଳ କରିଥାନ୍ତି। ଆସ୍ତେ ଆସ୍ତେ ସେମାନେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଆନ୍ତି। ଆମେ ଜନ୍ମଦିନକୁ କିପରି ଉତ୍ସବ ପାଳନ କରାଯାଇଥିଲା ତାହା ଦେଖିଲୁ। ଛୋଟ ଉତ୍ସବ ହେଉ କିମ୍ବା ବଡ଼ ଉତ୍ସବ ହେଉ, ଏହିପରି ବିଭିନ୍ନ ଉତ୍ସବର ସହିତ ଜନ୍ମଦିନ ପାଳନ କରାଯିବା ଆମେ ବର୍ତ୍ତମାନର ସମାଜ ମଧ୍ୟ ଦେଖିଥାଉ। ନିଜର ଜନ୍ମଦିନରେ ବ୍ୟକ୍ତିମାନେ ଆନନ୍ଦ ଉଲ୍ଲାସ କରୁଥିବା ବେଳେ ଆଉ କେତେକ ଅଛନ୍ତି ଯେଉଁମାନେ ନିଜ ଜନ୍ମଦିନକୁ ଘୃଣା କରନ୍ତି। ସେମାନେ କହନ୍ତି, ମୁଁ କାହିଁକି ଜନ୍ମ ହେଲି, ଆଜିର ଦିନ ସବୁଠାରୁ ଖରାପ ଦିନ, ମୁଁ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା, ଆଜିର ଦିନ ସବୁଠାରୁ ଖରାପ ଦିନ। ସେମାନେ ନିଜର ଖରାପ ପରିସ୍ଥିତି ନିମନ୍ତେ ଜନ୍ମଦିନଟିକୁ ଦୋଷ ଦେଇଥାନ୍ତି। ସେମାନେ କହନ୍ତି, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ମୋ ଜୀବନ ଅଶାନ୍ତିର ଜୀବନ, ମୁଁ ଆରାମରେ ରହିପାରୁନାହିଁ, ମୋ ଜୀବନରେ ବିଶ୍ରାମ ନାହିଁ। ସେପରି ବ୍ୟକ୍ତିମାନେ ସର୍ବଦା ନିଜର ଜନ୍ମଦିନକୁ ଦୋଷ ଦେଇଥାନ୍ତି। ବାଇବେଲରେ ମଧ୍ୟ ଜଣେ ବ୍ୟକ୍ତି ନିଜର ଜନ୍ମଦିନକୁ ଏପରି ଦୋଷ ଦେଉଥିଲେ। ସେ ହେଉଛନ୍ତି ଆୟୁବ। ଆୟୁବ ତାର 3 ପର୍ବରେ ଆମେ ଏହା ଦେଖିବାକୁ ପାଇଥାଉ। ଆୟୁବ ନିଜର ଜନ୍ମଦିନକୁ ଶ୍ରାପ ଦେଉଛନ୍ତି, ଜନ୍ମଦିନ ନିମନ୍ତେ ସେ ଦୁଃଖ କରୁଛନ୍ତି।
ଆଜି ସମାଜରେ ଅନେକ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ଜନ୍ମଦିନକୁ ଘୃଣା କରନ୍ତି, କାରଣ ଜୀବନର ଦୁଃଖ, ଅଭାବ, ରୋଗ, କଷ୍ଟ, ଚିନ୍ତା ଏହି ସମସ୍ତ ବିଷୟ ସେମାନଙ୍କୁ ମାନସିକ ଭାବରେ ଦୁର୍ବଳ କରିଦେଇଥାଏ, ଯାହାଦ୍ୱାରା ସେମାନେ ପାଶୋରି ଯାଆନ୍ତି ପ୍ରଭୁ ସେମାନଙ୍କୁ ନିଜ ସାଦୃଶ୍ୟରେ ଅର୍ଥାତ୍ ମନୁଷ୍ୟ ରୂପରେ ଜଗତରେ ରଖିଛନ୍ତି, ଯାହା ପ୍ରଭୁଙ୍କର ଏକ ଶ୍ରେଷ୍ଠ ଦାନ ସେମାନଙ୍କ ଜୀବନ ନିମନ୍ତେ। ପ୍ରଭୁ ସେମାନଙ୍କ ନିମନ୍ତେ ମଧ୍ୟ କିଛି ଯୋଜନା ରଖିଛନ୍ତି, ସେମାନଙ୍କ ଠାରୁ ମଧ୍ୟ କିଛି ଆଶା କରନ୍ତି ପ୍ରଭୁ। ଆୟୁବଙ୍କ ଯେତେବେଳେ କଷ୍ଟ ଆସିଲା, ସେ ନିଜର ଜନ୍ମଦିନକୁ ଶ୍ରାପ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ ପ୍ରଭୁ ଆୟୁବଙ୍କୁ ଦୁଇ ଗୁଣରେ ଆଶୀର୍ବାଦ କରିଥିଲେ। ଆମେ କେତୋଟି ଜନ୍ମଦିନ ଦିବସ ଦେଖିଲୁ। ସ୍ୱାର୍ଥ ନିମନ୍ତେ ଜନ୍ମଦିନ, ଯାହା ଥିଲା ଫାରୋ ରାଜାଙ୍କର ଜନ୍ମଦିନ। ଉଦ୍ଦେଶ୍ୟ ରଖି ଜନ୍ମଦିନ, ଯାହା ଥିଲା ହେରୋଦ ରାଜାଙ୍କର ଜନ୍ମଦିନ, ଏବଂ ଶ୍ରାପର ଜନ୍ମଦିନ, ଯାହା ଥିଲା ଆୟୁବଙ୍କର ଜନ୍ମଦିନ। ଆଉ ଏକ ଜନ୍ମଦିନକୁ ଆମେମାନେ ଦେଖିବା, ଯାହା ଆମେ ପାଇଥାଉ ହୋଶେୟ 7 ପର୍ବ 5 ପଦରେ। ଆମମାନଙ୍କ ରାଜାଙ୍କ ଦିନରେ ଅଧିପତିମାନେ ଦ୍ରାକ୍ଷାରସର ଉତ୍ତାପରେ ଆପଣମାନଙ୍କୁ ପୀଡ଼ିତ କଲେ। ସେ ନିନ୍ଦକମାନଙ୍କ ସାଙ୍ଗେ ଆପଣା ହସ୍ତ ବଢ଼ାଇଲା। ରାଜାଙ୍କ ଦିନରେ ଅର୍ଥାତ୍ ରାଜାଙ୍କ ଜନ୍ମଦିନରେ ଅଧିପତିମାନେ ଦ୍ରାକ୍ଷାରସ ପାନ କରି ନିଜକୁ ପୀଡ଼ିତ କରିଥିଲେ। ଆଜି ଆମେ ମଧ୍ୟ ଆମ ସମାଜରେ ଦେଖୁଅଛୁ, ଅନେକ ବର୍ଥଡେ ପାର୍ଟି ଏହି ପ୍ରକାର ହେଇଥାଏ। ଏହାକୁ ବର୍ତ୍ତମାନର ସମାଜ କୁହେ ମଡ଼ର୍ଣ୍ଣ ଫ୍ୟାସନ୍, ସେଲିବ୍ରେସନ୍, ଏନ୍ଜୟମେଣ୍ଟ, ଏପରି ଅନେକ ନାମ ଦେଇଥାଏ। ଏହା ଏକ ସାଧାରଣ ବିଷୟ ହେଇଯାଇଛି। ଜନ୍ମଦିନର ଉତ୍ସବରେ ମଦ୍ୟପାନ କରି ନିଜ ଶରୀରକୁ କ୍ଷତି କରିବା ସେତେବେଳେ ରାଜାଙ୍କର ଅଧିପତିମାନେ କରିଥିଲେ, ଆଜି ଶିକ୍ଷିତ ସମାଜ କରୁଅଛି। ପ୍ରଶ୍ନ ଉଠେ, କ'ଣ ଏହା ପ୍ରକୃତ ଜନ୍ମଦିନ? ଏପରି ଘଟଣାକୁ ଦେଖି କ'ଣ ପ୍ରଭୁ ଆମକୁ ନିଜ ରୂପରେ ସୃଷ୍ଟି କରି ଆନନ୍ଦ ପାଉଛନ୍ତି? ଯେଉଁ ଶରୀରରେ ପ୍ରଭୁ ବାସ କରିବାକୁ ଚାହାନ୍ତି, ଆମେ ସେହି ପ୍ରଭୁଙ୍କ ଗୃହକୁ ନଷ୍ଟ କରୁଅଛୁ। ଏହିପରି ଜନ୍ମଦିନ ଜଣେ ଖ୍ରୀଷ୍ଟିଆନ ସନ୍ତାନର ଜନ୍ମ ନେବା ଉଚିତ କି? ଏହି ପଦରେ ଆଉ ଏକ ବିଶେଷ ବିଷୟ ଲେଖାଯାଏ। ଶେଷ ଅଂଶରେ ଲେଖାଯାଏ, ସେ ନିନ୍ଦକମାନଙ୍କ ସଙ୍ଗେ ଆପଣା ହସ୍ତ ବଢ଼ାଇଲା। ଯାହାର ଜନ୍ମଦିନ, ସେ ନିଜର ଜନ୍ମଦିନରେ ନିନ୍ଦକମାନଙ୍କ ସହିତ ନିଜ ହାତ ବଢ଼ାଉଛି। ଅତି ଦୁଃଖର ବିଷୟ। ଏପରି ଦିନରେ ସେ ନିଜର ଆପଣାମାନଙ୍କ ସହିତ, ସମ୍ପର୍କୀୟମାନଙ୍କ ସହିତ, ପରିବାର ସହିତ ମିଶି ଆନନ୍ଦ କରିବା ଉଚିତ, କିନ୍ତୁ ନିନ୍ଦକମାନଙ୍କ ସହିତ ହାତ ମିଳାଉଛି। ଆଜି ଆମ ସମାଜରେ ମଧ୍ୟ ଏପରି ଦେଖିବାକୁ ମିଳିଥାଏ। ଜନ୍ମଦିନ ପାଳନ କରାଯାଏ, କିନ୍ତୁ ସେଠାରେ ପରିବାରର ସଦସ୍ୟ ନଥାନ୍ତି। ବିଶେଷରେ ଦେଖୁ ଜନ୍ମ ଦେଇଥିବା ପିତା ମାତାଙ୍କ ଅନୁପସ୍ଥିତିରେ ଅଧିକାଂଶ ଜନ୍ମଦିନ ପାଳନ କରାଯାଉଅଛି। ଏହା ଅତି ଦୁଃଖର ବିଷୟ। ଯେଉଁମାନେ ପ୍ରକୃତ ଆନନ୍ଦର ଅଧିକାରୀ, ସେମାନଙ୍କୁ ଜନ୍ମଦିନ ଉତ୍ସବରେ ସ୍ଥାନ ନାହିଁ। ଏହା କେଉଁ ପ୍ରକାରର ଜନ୍ମଦିନ? ଶେଷରେ ଜଣେ ଖ୍ରୀଷ୍ଟିଆନର ଜନ୍ମଦିନ କିପରି ହେବା ଉଚିତ, ତାହା କହି ମୁଁ ସମାପ୍ତ କରିବି। ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଶେଷରେ ମୁଁ ଯେଉଁ ଜନ୍ମଦିନ ବିଷୟରେ କହିବି, ତାହା ଜଣେ ଏପରି ବ୍ୟକ୍ତିଙ୍କର ଯିଏ ନିଜେ ତାଙ୍କର ଜନ୍ମଦିନ ପାଳନ କରିନଥିଲେ ବା ବର୍ତ୍ତମାନ ମଧ୍ୟ କରନ୍ତି ନାହିଁ, କିନ୍ତୁ ତାଙ୍କର ଜନ୍ମଦିନକୁ ସାରା ପୃଥିବୀ ଅପେକ୍ଷା କରିଥାଏ। ଏ ସେହି ଜନ୍ମଦିନ ଯେଉଁ ଦିନ ଯାହା ପୃଥିବୀର ସବୁଠାରୁ ବେଶୀ ଲୋକ ଅଂଶଗ୍ରହଣ କରନ୍ତି ଓ ପ୍ରତିବର୍ଷ ଆମେ ପାଳନ କରୁଅଛୁ ମଧ୍ୟ। ଏପରିକି ସେହି ବ୍ୟକ୍ତି ଜନ୍ମ ହେବା ପୂର୍ବରୁ, ଅର୍ଥାତ୍ ଶହ ଶହ ବର୍ଷ ପୂର୍ବରୁ ତାଙ୍କର ଜନ୍ମଦିନକୁ ଲୋକେ ଅପେକ୍ଷା କରିଥିଲେ। ଯିଏ ଜନ୍ମ ହୋଇଥିଲେ ଦୁଃଖୀର ଦୁଃଖ ବୁଝିବାକୁ, କ୍ଷୁଧିତକୁ ଖାଦ୍ୟ ବଣ୍ଟନ କରିବାକୁ, ରୋଗୀମାନଙ୍କୁ ସୁସ୍ଥ କରିବାକୁ, ବନ୍ଦୀମାନଙ୍କୁ ମୁକ୍ତ କରିବାକୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ତାଙ୍କର ସନ୍ତାନ ସନ୍ତତି ଭାବରେ ଆମେ କେଉଁ ପ୍ରକାରର ଜନ୍ମ ଦିବସ ପାଳନ କରିବା ଉଚିତ? ବାଇବେଲ ଆମକୁ ଶିକ୍ଷା ଦିଏ, ପ୍ରଭୁ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କ ସେହିପରି ମନ ହେଉ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମର ମନ ହେବ, ତେବେ ଆମ ଜନ୍ମଦିନ କିପରି ପାଳନ କରିବାର ଆମେ ଶିଖିପାରିବା, ବା ଆମର ଜନ୍ମଦିନ ପାଳନ କରିବାର ମନ କିପରି ହେବ? ଆମେ କେଉଁ ପ୍ରକାର ଜନ୍ମଦିନ ପାଳନ କରି ଆମେମାନେ ପ୍ରକୃତ ଆନନ୍ଦ ପାଇପାରିବା? କ'ଣ ଆମେ ଆମର ଜନ୍ମଦିନରେ କ୍ଷୁଧିତମାନଙ୍କୁ ଆହାର ଦେଇପାରିବା ନାହିଁ? କ'ଣ ଆମେ ଓଲ୍ଡ ଏଜ୍ ହୋମ୍ ବା ବୃଦ୍ଧାଶ୍ରମରେ ଯାଇ ସେଠାରେ ଥିବା ପିତାମାତାଙ୍କ ସହିତ ଜନ୍ମଦିନ ପାଳନ କରିପାରିବା ନାହିଁ? କ'ଣ ଆମେ ଅନାଥମାନଙ୍କ ସହିତ ଜନ୍ମଦିନ ପାଳନ କରିପାରିବା ନାହିଁ? କ'ଣ ଆମେ ବନ୍ଦୀମାନଙ୍କ ସହିତ ଜନ୍ମଦିନ ପାଳନ କରିପାରିବା ନାହିଁ? ମନେ ରଖନ୍ତୁ, ଏପରି ଜନ୍ମଦିନ ହେବ ଆମମାନଙ୍କ ନିମନ୍ତେ ସ୍ମରଣୀୟ ଜନ୍ମଦିନ, ଆଶୀର୍ବାଦର ଜନ୍ମଦିନ। ଏପରି ଜନ୍ମଦିନ ହିଁ ପ୍ରକୃତରେ ହେବ ଜଣେ ଖ୍ରୀଷ୍ଟିଆନର ଜନ୍ମଦିନ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଏହା ବୁଝିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ବର୍ତ୍ତମାନ ସମାଜ ନିମନ୍ତେ ଯାହା ପ୍ରୟୋଜନୀୟ ତୁମେ ସେପରି ବାକ୍ୟ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ସାହାଯ୍ୟ କର, ଆଶୀର୍ବାଦ କର। ଏ ବାକ୍ୟକୁ ଯେପରି ଆମେ ଅନ୍ୟଠାରେ ପହଞ୍ଚେଇ ପାରିବା ସେପରି ହୃଦୟ ଆମମାନଙ୍କୁ ଦିଅ। ତମେ ଆମମାନଙ୍କ ସହିତ ଲାଗି ରୁହ। ଆଜିର ଅବଶିଷ୍ଟ ଅଂଶକୁ, ଅବଶିଷ୍ଟ ସମୟକୁ ତୁମ ହାତରେ ସମର୍ପଣ କରୁଛୁ। ତମେ ହିଁ ଆମମାନଙ୍କୁ ଚଳାଇ ନିଅ, କଡ଼ାଇ ନିଅ, ଶୈତାନ ଚାତୁର୍ଥ ରକ୍ଷା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।